ମଦ ମୃତ୍ୟୁରେ ଯୋଡ଼ି ହେଲା ଆଉ ଏକ କଳା ଫର୍ଦ୍ଦ। ପ୍ରଶାସନିକ ବ୍ୟବସ୍ଥା ବିରୁଦ୍ଧରେ ଗର୍ଜିଲେ ସମିତି ସଭ୍ୟ। ବାହାନଗା ବ୍ଲକ କୋଚିଆକୋଇଲିରେ ଘଟିଛି ମଦ୍ୟପାନ ଜନିତ ମୃତ୍ୟୁ। କୋଚିଆକୋଇଲି ପାଟଣା ସାହିର ବୈକୁଣ୍ଠ ଦାସଙ୍କ ପୁଅ ରାମଚନ୍ଦ୍ର ଦାସଙ୍କର ଅତ୍ୟଧିକ ମଦପାନ ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ବାହାନଗା ବ୍ଲକ କୋଚିଆକୋଇଲି ପଞ୍ଚାୟତ କୋଚିଆକୋଇଲି ଗ୍ରାମ ପାଟଣା ସାହିର ରାମଚନ୍ଦ୍ର ଦାସ 5 ଦିନ ହେବ ଅତ୍ୟଧିକ ମଦ୍ୟପାନ କରୁଥିଲେ। ଆଜି ମଧ୍ୟ ମଦ୍ୟପାନ କରି ଗ୍ରାମରେ ଥିବା ଏକ ନିଚା ପୋଲ ନିକଟରେ ବସିଥିବା ଅବସ୍ଥାରେ ଟଳି ପଡ଼ିଥିଲେ। ପରିବାର ଲୋକେ ଖବର ପାଇ ସ୍ଥାନୀୟ ଡାକ୍ତରଙ୍କୁ ଦେଖାଇବାରୁ ସେ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଥିବା ନିଶ୍ଚିତ କରାଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ପରିବାର ଲୋକ ଏ ବାବଦରେ ସୋର ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଦିନକୁ ଦିନ ଗ୍ରାମାଞ୍ଚଳରେ ସରକାରୀ ମଦ ଦୋକାନ ସହ ଚୋରା ମଦ ବିକ୍ରି ବଢ଼ି ଚାଲିଛି। ସେପଟେ ପିଲାଠୁ ବଡ଼ ପର୍ଯ୍ୟନ୍ତ ମଦ୍ୟପାନରେ ଅଭ୍ୟସ୍ତ ହେବାରେ ଲାଗି ପଡ଼ିଲେଣି। ଗୋଟିଏ ପଟେ ସରକାରଙ୍କ ମଦ ବିକ୍ରି ନିଶା, ଅନ୍ୟପଟେ ସାଧାରଣ ଲୋକଙ୍କର ମଦ୍ୟପାନ ନିଶା। ପୁଣି ଏକ ଏଭଳି ମଦ ମୃତ୍ୟୁ। ମଦ ମୃତ୍ୟୁ ପାଇଁ ଦାୟୀ କିଏ, ସାଧାରଣ ଜନତା ନା ସରକାର? ଏ ପ୍ରଶ୍ନ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବାହାନଗାରୁ ଶିଶିର ରାୟଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଟିକେ ଦେବେ।
ମୁକ୍ତିକାନ୍ତ ବେହେରା, କୋଚିଆକୋଇଲି ଜିପିର PS member.
ଆଜିର ଏଇ ଯୋଉ ଘଟଣା, କ'ଣ କହିବେ ସାର୍ ଆପଣ?
ଆଜିର ଘଟଣା କହିବାର ଦୁଃଖର କଥା, ଆମେ ତ ଆଜି ସାଧାରଣତନ୍ତ୍ର ଜିପି ଅଫିସରେ ଚାଲିଥିଲା। ସରି ସାରିଲା ପରେ ମୁଁ ଘରକୁ ଫେରୁଥାଏ, ଫୋନ୍ କଲେ ଯେ ଏଇରକ ରାମଚନ୍ଦ୍ର ଦାସ ରାସ୍ତା ପାଖରେ ଡେଥ୍ ହେଇଛନ୍ତି। ତୁରନ୍ତ ଆସିକି ଆମେ ତତ୍କାଳୀନ ଗୋଟେ ଆମର ଆୟୁର୍ବେଦିର ଡକ୍ଟରକୁ ଡାକିକି ଚେକ୍ କଲା ବେଳକୁ ତାଙ୍କୁ କହିଲେ ଯେ ମୃତ୍ୟୁ ଘୋଷଣା କଲେ। କଲା ଫଳରେ ଏଠି ଆମେ ଦେଖିବା ପାଇଲୁ ଯେ ଏଇ ପାଖ
ଆୟୁର୍ବେଦିକ ଡକ୍ଟର ମାନେ କୋଉଠିକାର ସାର୍ ଆପଣ? କୋଚିଆ?
ଗାଁରେ।
ଆଜ୍ଞା।
ଏଇଠି ପାଖରେ ଦେଶୀ ମଦ ବିକୁଛନ୍ତି ପାଖାପାଖି 8-10 ଜଣ। ଆମେ ଡାଉଟ୍ କରୁଛୁ, ସେଇ ଦେଶୀ ମଦ ଖାଇବା ଦ୍ୱାରା ଇଏ ଲୋକଟି ଡେଥ୍ ହେଇଛି।
ମୃତ୍ୟୁବରଣ କରି ଚୋରାରେ ବିକୁଛନ୍ତି?
ଚୁରାରେ ଅଲ୍ ଆଠଟି କେନ୍ଦ୍ର ବିକୁଛନ୍ତି। ପାଟଣାରେ ଦୁଇଟି, ମଙ୍ଗଳାବାଇଜା ଗୋଟେ, ସଂସାଇ ଗୋଟେ, ବେଦମୁଡ଼ୁ ଗୋଟେ, ଅରଡ଼ା ଗୋଟେ, କାନ୍ଥିଅଡ଼ିଆର ଗୋଟେ, ରାପଦାରେ ଗୋଟେ। ଆମେ ବାରମ୍ବାର, 3 ବର୍ଷ ତଳର କଥା, ମୁଁ ବି ନ୍ୟୁଜ୍ କରିଥିଲି, ବାରମ୍ବାର କହିଥିଲି। SHG ମାନେ ସମସ୍ତେ ଆନ୍ଦୋଳନ କରିବା ସତ୍ତ୍ୱେ ବନ୍ଦ କରିଥିଲେ। 6 ମାସ ପରେ ସେ ଯେ କଥାକୁ ସେଇ କଥା। ଆଇନରେ ବାରମ୍ବାର ଲିଖିତ ଆକାରରେ SIକୁ ଦେଲୁଣି, କିଛି ପଦକ୍ଷେପ ନେଉନାହାନ୍ତି।
ସେମାନେ ସାର୍ କୋଉଠୁ ପ୍ରୋତ୍ସାହନ ପାଉଛନ୍ତି ବୋଲି ଭାବୁଛନ୍ତି ଆପଣ? ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଗାଁ ଭିତରେ ସେମାନେ ବିକ୍ରି କରୁଛନ୍ତି, କ'ଣ ପ୍ରୋତ୍ସାହନ ଆପଣ କୋଉଠୁ
ତାଙ୍କର କିଛି ଲୋକ ରହୁଛନ୍ତି ତାଙ୍କୁ
କାହା ପ୍ରୋତ୍ସାହନରେ ବିକୁଛନ୍ତି ସେମାନେ ବୋଲି ଭାବୁଛନ୍ତି ଆପଣ?
ଭାବୁଛେ ସାଇଡରେ କିଛି ଲୋକ ରହୁଛନ୍ତି, ଯେଉଁ ବିଜନେସ୍ କରିବା ଯେଉଁମାନେ ସାଇଡରେ ଯେଉଁ ରହୁଛନ୍ତି, ମେନ୍ ଅଫିସରେ ଯେଉଁ ମଦ ଲାଇସେନ୍ସ ମଦ ଯେଉଁମାନେ କରୁଛନ୍ତି, ତାଙ୍କ ସାଇଡରେ ଲୋକ କିଛି ଅଛନ୍ତି।
ଏ ଆଜ୍ଞା।
ଆମ ଗାଁର ଲୋକ ବି। ସେମାନେ କ'ଣ କରୁଛନ୍ତି, ବାରମ୍ବାର ସେ ଲୋକକୁ ପ୍ରଲୋଭନ ଦେଖେଇ ସେମାନେ ଟଙ୍କା 10 ଟଙ୍କା କି ଜାଗାରେ 100 ଟଙ୍କା ଇନକମ୍ କରିବେ ବୋଲିକି ତା ଫଳରେ ଆଜି ଏଇ ଘଟଣା ଘଟୁଛି।
ଏ ବାବଦରେ ଆପଣ ସାର୍ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ କେବେ? ଚେଷ୍ଟା କରିଛନ୍ତି କେବେ ଆପଣ ଗୋଟେ ଲୋକ ପ୍ରତିନିଧି ହିସାବରେ କେବେ ଚେଷ୍ଟା
ମୁଁ ତ ଏଇ 2 ବର୍ଷ ହେଲା ଆସିଲି। ତା ପୂର୍ବରୁ ମୁଁ ଯେତେବେଳେ ଥିଲି ନାୟକ ସରପଞ୍ଚ, ଲିଖିତ ଆକାରରେ SIକୁ ଦେଇଥିଲୁ, ଥାନାରେ ଦେଇଥିଲୁ। ବାରମ୍ବାର ଅଭିଯୋଗ କଲା ଫଳରେ ତୁରନ୍ତ ମୁଁ ମନା କରୁଛି, କୁଚିଆକୁଲି ପଞ୍ଚାୟତ ଟୋଟାଲ ବିକନ୍ତି ନାହିଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଆଜି ପର୍ଯ୍ୟନ୍ତ
ନା, ପ୍ରଶାସନର କ'ଣ ପଦକ୍ଷେପ ଥିଲା? ଆପଣ ଅଭିଯୋଗ କଲା ପରେ ପ୍ରଶାସନର କ'ଣ ପଦକ୍ଷେପ ଥିଲା?
ପ୍ରଶାସନ ଖାଲି ଆସିକି ବୁଲିକି ଥରେ ଦିଥର ହେଇକି ପଳେଇ ଯାଉଛନ୍ତି, ତାପରେ ଆଉ କିଛି ପଦକ୍ଷେପ ନେଉନାହାନ୍ତି।
ତାହେଲେ କ'ଣ ବୋଲି ଭାବୁଛନ୍ତି ଆପଣ?
ଭାବୁଛେ ସିଏ ତାଙ୍କର ମାନେ ଯେ ଯେଉଁମାନେ ବିକୁଛନ୍ତି, ସେମାନେ ମୋଟା ଅଙ୍କରେ ଯଦି ପଇସା ଦେଇ ଦେଉଥିବେ, ସେମାନେ ତାଙ୍କ କଥାରେ ପରିଚାଳନା ହେଇକି ସ୍ଥଗିତ କରିକି ପଳେଇ ଦେଉଛନ୍ତି।
ଆଜ୍ଞା, ଧନ୍ୟବାଦ ସାର୍।